ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନର ଯାହା ପରିସ୍ଥିତି ଆମେ ଦେଖିଲେ, ସେ ପରିସ୍ଥିତିରେ ମୋଟାମୋଟି ଭାବରେ ଆମକୁ ବୁଝିବାକୁ ପଡ଼ିବ ଯେ ଯାହା ପ୍ରସଙ୍ଗ ପାର୍ଲାମେଣ୍ଟରେ ଚାଲିଛି, ଯାହା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଉଛି, ସେଥିରୁ ମୋଟାମୋଟି ଭାବରେ କହିବାକୁ ଗଲେ ସରକାର ଗୋଟେ ବହୁତ ବଡ଼ ଚାପରେ ଅଛନ୍ତି, ପରିସ୍ଥିତିରେ ଅଛନ୍ତି ଏବଂ ମନ ବନେଇଛନ୍ତି ଯେ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବେ। ଏବଂ ତାଙ୍କର ପ୍ରଶ୍ନରୁ ସିଧା ବାରି ହେଇଯାଉଥିଲା, କନଫିଡେନ୍ସ ସହକାରେ ସେ କହୁଥିଲେ ଯେ ଆମେ ନିଶ୍ଚିତ କିଛି ନା କିଛି ବ୍ୟବସ୍ଥା କରୁଛୁ, ସମ୍ପତ୍ତିକି ଦରକାର ପଡ଼ିଲେ ଆଟାଚ୍ କରିବୁ, କିନ୍ତୁ ଆଗେ ଯେତିକି ପଇସା ଆମ ପାଖରେ ଅଛି ତାହା ବାଣ୍ଟି ସାରିଲା ପରେ ଆମେ ନିଶ୍ଚିତ ବ୍ୟବସ୍ଥା କରିବୁ। କିନ୍ତୁ ପୋର୍ଟାଲ ମାଧ୍ୟମରେ ଯେଉଁ ଅସୁବିଧାଟି ଅଛି, ସେ ଅସୁବିଧା ସମାଧାନ ସେତେବେଳେ ହେଇଯିବ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ସେପ୍ଟେମ୍ବର 3, 4, 5 ମାସରେ ଯେଉଁ 5, 3 ତାରିଖ, 5, 4 ତାରିଖ, 5 ତାରିଖରେ ସେପ୍ଟେମ୍ବରର ଯେଉଁ ଶୁଣାଣି ଅଛି ତାକୁ କମ୍ପ୍ଲିଟ୍ କରିଦେବେ। ଆଉ ସେ ଶୁଣାଣିଟା ଅତି ଗୁରୁତ୍ୱ ରଖୁଛି ବର୍ତ୍ତମାନ ପରିସ୍ଥିତିରେ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ସବୁଠୁ ବଡ଼ କଥା ଆପଣମାନଙ୍କ ପାଇଁ ମଧ୍ୟ ମୁଁ ଆଜି ଗୋଟେ ରଖିଛି। କେହି ଜଣେ ଗୋଟେ ଫଟୋ ସେଣ୍ଡ କରିଛନ୍ତି, ଅତି ଗୁରୁତ୍ୱପୂର୍ଣ୍ଣ ଫଟୋ ମଧ୍ୟ ସେଇଟା। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ସେ ଫଟୋଟାକୁ ଆପଣ ଏ ଭିଡ଼ିଓଟିକୁ ସେଣ୍ଡ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ସେ ଫଟୋଟାକୁ କପି କରି ମଧ୍ୟ ପଠାଇ ପାରନ୍ତୁ। ଯେତେ ସୋସିଆଲ ମିଡ଼ିଆରେ ଆପଣଙ୍କର ସମ୍ପର୍କୀୟ ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ। ତାର ଉଦ୍ଦେଶ୍ୟ ହେଉଛି, ତା ଦେହରେ ଲେଖାଯାଇଛି, ମାନନୀୟ ଯେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ବର୍ତ୍ତମାନ ଅଛନ୍ତି ଚନ୍ଦ୍ରଚୂଡ଼, ୱାଇ ଚନ୍ଦ୍ରଚୂଡ଼, ବହୁତ ବଢ଼ିଆ ଲୋକ, ଭଦ୍ରଲୋକ ଏବଂ ତାଙ୍କ ପାଖରେ ସେ ମ୍ୟାସେଜଟା ଯେମିତି ପହଞ୍ଚିବା ଦରକାର ଯେ ଆପଣମାନେ ଆଉ ତାରିଖ ନ ଗଡ଼େଇକି 3 ତାରିଖ, 4 ତାରିଖ, 5 ତାରିଖ ସେପ୍ଟେମ୍ବର ମାସରେ ଯେଉଁ ତାରିଖ ଅଛି, ଦୟାକରି ଏ ଯେଉଁ 12 ଲକ୍ଷ ୱାର୍କର ଆଉ 10 କୋଟି ଜମାକର୍ତ୍ତା କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ଦୁଃଖଟା ବୁଝନ୍ତୁ, ତାଙ୍କୁ ଯିବା ପାଇଁ ସୁଯୋଗ ଦିଅନ୍ତୁ। ଏ ବହୁତ ବଡ଼ ମ୍ୟାସେଜ ଗୋଟେ ଏବଂ ଏ ମ୍ୟାସେଜଟାକୁ ଆପଣ ଫରୱାର୍ଡ଼ କରିବା ପାଇଁ ଭୁଲନ୍ତୁ ନାହିଁ। ନିଶ୍ଚିତ ଫରୱାର୍ଡ଼ କରନ୍ତୁ, ସମସ୍ତେ ଫରୱାର୍ଡ଼ କରନ୍ତୁ ଏ ମ୍ୟାସେଜ। ଯେଉଁ ଭିଡ଼ିଓଟି ଅଛି, ଫଟୋଟି ଅଛି ଏବଂ ଭିଡ଼ିଓ ମଧ୍ୟ ସେୟାର କରନ୍ତୁ। ଫଟୋଟୁ ଭିଡ଼ିଓରୁ ବାହାର କରିବେ ସ୍କ୍ରିନସଟ୍ ନେଇ ଏବଂ ତାକୁ ଏଡ଼ିଟ୍ କରିକି ପଠାନ୍ତୁ। ଏଇଟା ଭୁଲନ୍ତୁ ନାହିଁ। ଏଇଟା ହେଉଛି ପ୍ରଥମ କାମ, ବର୍ତ୍ତମାନ ଆଜିର ପ୍ରଥମ କାମ। ମୁଁ ଏ ଫଟୋଟିକୁ ଦେଖନ୍ତୁ, ମୁଁ ଲଗେଇ ଦେଉଛି ଆପଣଙ୍କ ସାମ୍ନାରେ। ଏ ଫଟୋଟି ଦେଖିଲେ, ଏ ଫଟୋଟି ଆକୁ ଜମା ଭୁଲିବେ ନାହିଁ। ଏଇଟା ଅତି ଜରୁରୀ କାମ। ତେଣୁ ଗୋଟେ ବହୁତ ବଡ଼ ପରିସ୍ଥିତି ସରକାରଙ୍କ ସାମ୍ନାରେ ଅଛି। ମାନ୍ୟବର ଯେ ଆମର କହିଲେ ଅର୍ଥମନ୍ତ୍ରୀ ଯେ କାଗଜ ନେଇକି ଆସ, ଟଙ୍କା ନେଇକି ଯାର, ତାର ପ୍ରଭାବ ମଧ୍ୟ ବର୍ତ୍ତମାନ ଯନ୍ତର ମନ୍ତରରେ ଦେଖିବାକୁ ମିଳୁଛି ଯେ କାଗଜ କେଉଁଠିକି ନେଇଯିବୁ ଆମେ ଏବଂ କିଏ ଆମକୁ ପଇସା ଦେବ। ତ ଆନ୍ଦୋଳନକାରୀ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବାରେ ଲାଗିଛନ୍ତି ଆଗାମୀ କୋର୍ଟ ତାରିଖ ପାଇଁ ଏବଂ ସରକାର ମଧ୍ୟ ସିଧାସଳଖ ରୋକଠୋକ କହିଦେଲେ ଯେ ପଇସା ଦିଆଯିବ 100%, କିନ୍ତୁ ଡେରି ହେବାଟା ହେଉଛି ସବୁଠୁ କଷ୍ଟକର। ତେଣୁ ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ସବୁଠୁ ବଡ଼ ଅପଡ଼େଟ୍ ହେଉଛି, ସାହାରା ଇଣ୍ଡିଆର ସମାଧାନ ନିଶ୍ଚିତ ହେବ, କିନ୍ତୁ ଜରୁରୀ ଦରକାର। ଏଇଟା ହେଉଛି ସବୁଠୁ ବଡ଼ କଥା ଏବଂ ଆପଣମାନଙ୍କର ସହଯୋଗ ସେଥିପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ମାଇନା ରଖୁଛି। ତେଣୁ ଆପଣମାନଙ୍କର ସହଯୋଗ ନିହାତି ଦରକାର। ଏଇ ଯେଉଁ ଭିଡ଼ିଓଟିକି ସେୟାର କରନ୍ତୁ, ଫଟୋଟାକୁ ସେୟାର କରନ୍ତୁ ସମସ୍ତଙ୍କ ପାଖରେ। ସାରା 140 କୋଟି ଭାରତବର୍ଷ ଭିତରେ ଯଦି 80 କୋଟି ଲୋକ ମୋବାଇଲ ବ୍ୟବହାର କରୁଥିବେ, ତ 80 କୋଟି ଲୋକଙ୍କ ପାଖରେ ପହଞ୍ଚିଲେ ମାନନୀୟ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସଙ୍କ ପାଖରେ ମଧ୍ୟ ଭିଡ଼ିଓଟି ପହଞ୍ଚିଯିବ, ଏ ଫଟୋଟି ପହଞ୍ଚିଯିବ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଏ କାମଟାକୁ ଆଗେ କରିବେ, ଗୁରୁତ୍ୱ ସହକାରେ କରିବେ ଆଉ ପଇସା ମିଳିବ ଏ ଭରସାରେ ରୁହନ୍ତୁ। ଏବଂ ଆମେ ଚାହୁଁଛୁ କେମିତି ଜଲ୍ଦି ମିଳିବ, ସବୁ ସମସ୍ୟାର ସମାଧାନ ହେବ। ଏଇଟା ହେଲା ବର୍ତ୍ତମାନର ପରିସ୍ଥିତି ବା ବର୍ତ୍ତମାନର ବିଷୟ। ସେଥିପାଇଁ ସଜାଗ ରୁହନ୍ତୁ। କାର୍ଯ୍ୟକ୍ରମ ଚାଲିଛି, ପାର୍ଲାମେଣ୍ଟରେ ହେଉଛି, ଆପଣଙ୍କର ଅନ୍ୟ ସବୁ ଜାଗାରେ ହେଉଛି, ସବୁ ପ୍ରକାର ଆକ୍ସନ୍ ଦେଖାହେଉଛି, ସରକାର ମଧ୍ୟ ଆକ୍ସନ୍ ମୋଡ଼ରେ ଅଛନ୍ତି। ତେଣୁ ସମାଧାନର ରାସ୍ତା ନିଶ୍ଚିତ ବାହାରିଯିବ। ଆଡ଼େ ପ୍ରଭାବ ରହୁଛି ସରକାରଙ୍କ ଉପରେ, ପ୍ରଚୁର ମାତ୍ରାରେ ପ୍ରେସର ରହୁଛି। ତେଣୁ ସମାଧାନ ନିଶ୍ଚିତ ହେବ। ଧୈର୍ଯ୍ୟହରା ନ ହେଇ ଆପଣମାନେ ଶେଷ ପର୍ଯ୍ୟନ୍ତ ଅପେକ୍ଷା। ଯୁଦ୍ଧର ସେ ସମାପ୍ତି ସମୟ ଆସିଗଲାଣି, ଆଉ ହାରିଯିବାର ନାହିଁ, ଅସ୍ତ୍ର ଛାଡ଼ିବାର ନାହିଁ। ଶେଷଟାକୁ ଅପେକ୍ଷା କରନ୍ତୁ ଏବଂ ସ୍ୱାଧୀନତାଟାର ମିଠା ଚାଖିବା ପାଇଁ ଅପେକ୍ଷା କରନ୍ତୁ, ଭୁଲନ୍ତୁ ନାହିଁ। ଏବଂ ଫଟୋଟିକୁ ମନେ ରଖନ୍ତୁ, ପୁଣି ଆଉ ଥରେ ଲଗେଇ ଦେଉଛି, ଆକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।